ରାଜ୍ୟ ବିଜେପିର ନୂଆ ସେନାପତି ସ୍ଥିର କରାଯାଇଛି। ସମୀର ମହାନ୍ତି ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ତାଙ୍କ ନାଁରେ ସହମତି ହୋଇଛି। ସମୀର ଏବେ ରାଜ୍ୟ ବିଜେପି ଉପସଭାପତି ଅଛନ୍ତି। ନବନିର୍ବାଚିତ ସଭାପତିଙ୍କୁ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ। ସେହିଭଳି 21 ଜଣ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ସେମାନେ ରାଷ୍ଟ୍ରୀୟ ସଭାପତି ନିର୍ବାଚନରେ ଭୋଟର ରହିବେ। ଏକାଧିକ ପ୍ରାର୍ଥୀ ଯଦି ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ ନିର୍ବାଚନ ହେବ। ତେଣୁ ଯେଉଁଭଳି ଭାବରେ ବଡ଼ ଖବର, ସମୀର ମହାନ୍ତି ରାଜ୍ୟ ବିଜେପିର ନୂଆ ସଭାପତି, ନୂଆ ସେନାପତି ଭାବରେ ଦଳୀୟ ନେତୃବୃନ୍ଦ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ବରିଷ୍ଠ ନେତୃବୃନ୍ଦ। ଯେଉଁଭଳି ଭାବରେ ଆମେ ଜାଣିଛେ, ଲଗାତାର ଆଲୋଚନା ହେଉଥିଲା ଯେ ପଶ୍ଚିମ ଓଡ଼ିଶା ନା ଉପକୂଳ ଓଡ଼ିଶା, ଏଥର କାହା ମୁଣ୍ଡରେ ବିଜେପିର ବରିଷ୍ଠ ନେତୃବୃନ୍ଦ କଳସ ଢାଳିବେ ଏବଂ କଳସ ସମୀର ମହାନ୍ତିଙ୍କ ମୁଣ୍ଡରେ ଢାଳିଛନ୍ତି। ସମୀର ମହାନ୍ତି ରାଜ୍ୟ ବିଜେପିର ନୂଆ ସଭାପତି ହୋଇଛନ୍ତି। ଯେହେତୁ ଅନ୍ୟ କେହି ଦାବିଦାର ନଥିଲେ, ତେଣୁ ସମୀରଙ୍କ ନାଁରେ ସହମତି ଭିତ୍ତିରେ ସମସ୍ତେ ସନନ୍ଦ ପ୍ରକାଶ କରିଛନ୍ତି। ତେଣୁ ସହମତିରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସମୀର ମହାନ୍ତି, ରାଜ୍ୟ ବିଜେପିର ନୂଆ ସଭାପତି।
ବିଜେପି ଯାହାକୁ ବାଛିବ ନିଶ୍ଚିତ ଭାବରେ ବହୁତ ଭଲ ହେଇଥିବେ ଆଉ ବହୁତ ଭଲ ଅଛନ୍ତି। ମୋର ପୁରା ସପୋର୍ଟ ଅଛି, ପୁରା ଶ୍ରଦ୍ଧା ଅଛି, ପୁରା ସମ୍ମାନ ଅଛି।
ତ ଚିତ୍ତରଞ୍ଜନଙ୍କର ଲଗାତାର ଭାବରେ କଳିଙ୍ଗ ଟିଭି ରିପୋର୍ଟର ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ବିଜେପି ପାର୍ଟି ଅଫିସ ନିକଟରେ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଚର୍ଚ୍ଚା ରହିଥିଲା ଉପକୂଳରୁ ସଭାପତି ହେବେ, ଦଳର ମୁଖିଆ ହେବେ, ତାହା ହିଁ ସ୍ପଷ୍ଟ ହେଲା। ଏବଂ ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର, ସିଏ ମଧ୍ୟ ସ୍ୱାଗତ କରିଛନ୍ତି ସମୀର ମହାନ୍ତିଙ୍କୁ। ସମୀର ମହାନ୍ତି ଉପସଭାପତି ଥିଲେ ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଆଜି ଦିନ ତମାମ କିଏ ହେବ ସଭାପତି। ଦୀର୍ଘ ଦିନର ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ବିଜେପିର ମୁଖିଆ ମଙ୍ଗୁଆଳ ଚୟନ ସରିଛି। ସହମତି ଭିତରେ ଆଜି ରାଜ୍ୟ ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତିଙ୍କୁ ସଭାପତି ଭାବେ ଦଳର ଯେଉଁମାନେ ରହିଛନ୍ତି ରାଜ୍ୟ ପରିଷଦ ସଦସ୍ୟ, ସେମାନେ ଆଜି ଚୟନ କରିଛନ୍ତି। ସହମତି ଭିତରେ ତାଙ୍କୁ ସଭାପତି ଭାବେ ଘୋଷଣା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ରହିଛନ୍ତି। ସମସ୍ତଙ୍କର ଚର୍ଚ୍ଚା ରହିଥିଲା କିଏ ହେବ ସଭାପତି, ଯାହା ଚର୍ଚ୍ଚା ଗଣମାଧ୍ୟମରେ ଏବଂ ପାର୍ଟି ମାହୋଲରେ ରହିଥିଲା ଉପକୂଳରୁ ସଭାପତି ହେବେ, ତାହା ମଧ୍ୟ ହେଲେ ଏବଂ ସମୀର ମହାନ୍ତି ହୋଇଛନ୍ତି ସଭାପତି।
ଗତ 6 ମାସ ଧରି ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଆଜି ତାର ଶେଷ ପର୍ଯ୍ୟାୟରେ ରାଜ୍ୟ ସଭାପତି ପାଇଁ ଯେଉଁ ମନୋନୟନ ଦାଖଲ ଥିଲା, ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦଙ୍କ ସହମତିରେ ରାଜ୍ୟର ବରିଷ୍ଠ ନେତା ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଆଜି ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁକରି ନିଶ୍ଚିତ ଭାବେ କାଲି ସୁଦ୍ଧା ତାଙ୍କର ଘୋଷଣାପତ୍ର ସମାପନ ହେବ। ବଡ଼ ଖୁସିର ବିଷୟ, ଭୁବନେଶ୍ୱର ପାଇଁ ବି ଆଜି ବହୁତ ବଡ଼ ଆମର ପାଇଁ ଖୁସିର ଦିନ ଯେ ଆମମାନଙ୍କୁ ଭୁବନେଶ୍ୱରରେ ବହୁ ଯୁବକଙ୍କୁ ରାଜନୀତିରେ ଯୋଡ଼ିଥିବା ଲୋକ ହେଲେ ସମୀର ମହାନ୍ତି। ତା ଭିତରୁ ମୁଁ ମଧ୍ୟ ନିଜେ ଜଣେ ଯିଏ ଆମକୁ ହାତ ଧରି ଏ ଦଳକୁ ଆଣିଥିଲେ। ତେଣୁକରି ଆଜି ଯୁବ ମାହୋଲରେ ମଧ୍ୟ ବହୁତ ଆମେ ଖୁସି ଯେ ତାଙ୍କ ଭଳି ନେତୃତ୍ୱକୁ ଦଳୀୟ ନେତୃବୃନ୍ଦ ସହମତି ଭିତ୍ତିରେ ଚୟନ କରିଥିବାରୁ ସେଥିପାଇଁ ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଯେହେତୁ ସମୀର ମହାନ୍ତିଙ୍କୁ ଏଥର ନିର୍ବାଚନ ପାଇଁ ଟିକେଟ୍ ମିଳିନଥିଲା, ତ ଏଇ ଦୃଷ୍ଟିକୋଣରୁ ଯେହେତୁ ସଂଗଠନକୁ ସେ ଏବେ ଅଧିକା ସମୟ ଦେଇପାରିବେ, କୌଣସି ପଦପଦବୀରେ ନାହାନ୍ତି, ଅନ୍ୟମାନେ କିଛି ପଦପଦବୀରେ ଅଛନ୍ତି, ଏଇ ଦୃଷ୍ଟିକୋଣରୁ ତାଙ୍କୁ କରାଯାଇଛି ଏବଂ ଉପକୂଳରେ ସଂଗଠନ ସୁଦୃଢ଼ ହେବ।
ନାଇଁ, ଟିକେଟ୍ ମିଳିନଥିଲା କଥାରେ ମୁଁ ରାଜି ନୁହଁ। ରାଜ୍ୟ ତାଙ୍କୁ ନିର୍ବାଚନ ନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ସେଥିରେ ସେ ରାଜି ହେଇଥିଲେ। ନହେଲେ ସମୀର ମହାନ୍ତି ନିର୍ବାଚନ ଯେଉଁଠାରୁ ଚାହିଁଥିଲେ ଲଢ଼ି ପାରିଥାନ୍ତେ ଭୁବନେଶ୍ୱରରେ। ଆଉ ଦଳୀୟ ନେତୃବୃନ୍ଦଙ୍କର ଆଦେଶକୁ ରକ୍ଷା କରି ସେ ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ସମୟ ନିୟୋଜନ କରିଥିଲେ। ତାଙ୍କର ବହୁ ପରିଶ୍ରମ ଗତ ନିର୍ବାଚନ ସମୟରେ 2 ମାସ ଧରି 3 ମାସ ଧରି ଦେଖିବାକୁ ଆମେ ପାଇଥିଲେ, ତ ତା ଫଳ ସେ ପାଇଛନ୍ତି।
ଉପକୂଳରେ ଏବେ ସଂଗଠନ ସୁଦୃଢ଼ ହେବ ବୋଲି ଆମେ ଆଶା କରିବା।
ନାଇଁ, ଉପକୂଳ ନୁହଁ, ଓଡ଼ିଶାରେ ସୁଦୃଢ଼ ହେବ।
ସମୀର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ଖୁସି ଅଛନ୍ତି, ସମସ୍ତେ। ସମୀର ମହାନ୍ତି ଜଣେ ବହୁତ ଭଲ ଲୋକ, ତେଣୁ ତାଙ୍କ ନେତୃତ୍ୱରେ ଦଳ ଆହୁରି ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସମୀର ମହାନ୍ତିଙ୍କ ପାଇଁ ସ୍ଲୋଗାନ ବର୍ତ୍ତମାନ ପଡ଼ିଲାଣି। କେତେ ଖୁସି ଅଛନ୍ତି ଆପଣ ସମୀର ମହାନ୍ତି ଉପସଭାପତିରୁ ସଭାପତି ହେଉଛନ୍ତି?
ନାଇଁ, ଉପସଭାପତିରୁ ସଭାପତି ହେବାକୁ ବିଶେଷ କରି ଆମେ ଯୁବ ସମାଜ ସମସ୍ତେ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ, ଓଡ଼ିଶାର ବିଜେପି ଖୁସି ହେବ, ଓଡ଼ିଶାରେ ସଂଗଠନ ସବଳ ହେବ, ସେଥିପାଇଁ ଖୁସି ହେବ।
ତାଙ୍କ ନେତୃତ୍ୱ କେମିତି ଦେଖୁଛନ୍ତି? ନେତୃତ୍ୱରେ ଆଗକୁ ଯିବା?
ବହୁତ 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 ଭଲ ହେବ। ଆଉ ଏଥରକ ବିଜେପି ମଧ୍ୟ ନିର୍ବାଚନରେ ଯଥେଷ୍ଟ କିଛି ଉନ୍ନତି କରି ଦେଖେଇବ। ସାଙ୍ଗଠନିକ ଦକ୍ଷତା ମଧ୍ୟ ସମୀର ଭାଇଙ୍କର ଅଛି, ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ଅଛି। ତେଣୁ ସମୀର ଭାଇ ନିଶ୍ଚିତ ରୂପେ ବଢ଼େଇ ନେବେ।
ଦଳ ଆଗକୁ ଯିବ ଏବଂ ସମସ୍ତଙ୍କୁ ଏକତ୍ରିତ କରିବେ, ୟୁନାଇଟେଡଲି ଚାଲିବେ ଏବଂ କୌଣସି ଅନ୍ତର୍କନ୍ଦଳ ରହିବ ନାହିଁ।
ଦଳ ତ ସବୁବେଳେ ପାଇଁ ଏକାଠି ଥିଲା, ଏକାଠି ରହିଛି, ଏକତ୍ରିତ ଅଛି। ଆଉ ଦଳ ଆମର ବିଜେପିରେ କୌଣସି ବିଭେଦ ନଥାଏ। ବିଜେପି ଏକ, ବିଜେପି ଅଲୱେଜ ଏକ ଥିଲା, ଏକ ରହିଛି, ଏକ ରହିବ, ଏକ ରହିଥିବ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଭୁବନେଶ୍ୱର ଜିଲ୍ଲା ସଂଗଠନ ଦାୟିତ୍ୱରେ ଅଛନ୍ତି ଏବଂ ଦଳୀୟ କର୍ମୀ ସମସ୍ତେ ଖୁସି ଅଛନ୍ତି। ସମୀର ମହାନ୍ତି ଉପସଭାପତି ରହିଥିଲେ ଏବଂ ନିର୍ବାଚନ ଦାୟିତ୍ୱ ପରିଚାଳନା କରିଥିଲେ। ଦଳ ତାଙ୍କୁ ଆଜି ଗୁରୁ ଦାୟିତ୍ୱ ଦେଇଛି ଏବଂ ପୂର୍ବରୁ ଯେହେତୁ ସେ ଉପସଭାପତି ଦାୟିତ୍ୱ ତୁଲାଇଛନ୍ତି ଏବଂ ଏବେ ସଂଗଠନ ମୁଖ୍ୟ ହୋଇଛନ୍ତି। ସମଗ୍ର ଉପକୂଳ ଓଡ଼ିଶା ଯଦି ଦେଖିବେ, କାରଣ ଉପକୂଳ ଓଡ଼ିଶାରୁ ଦୀର୍ଘ ଦିନ ପରେ ଜଣେ ସଭାପତି ହେଉଛନ୍ତି, କାରଣ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଲଗାତାର 2004, 6, 9 ପରଠାରୁ ସୁରେଶ ପୂଜାରୀ, କେଭି ସିଂଦେଓ, ଜୁଏଲ ଓରାମ ଏବଂ ବସନ୍ତ ପଣ୍ଡା ସଭାପତି ଥିଲେ। ଏଥର ସମୀର ମହାନ୍ତି ହୋଇଛନ୍ତି ଉପକୂଳରୁ। ତ ନିଶ୍ଚିତ ଭାବରେ କେନ୍ଦ୍ର ନେତୃମଣ୍ଡଳୀ ଏବଂ ରାଜ୍ୟ ନେତୃମଣ୍ଡଳୀ ଏଥର ଉପକୂଳ ଓଡ଼ିଶାକୁ ଫୋକସ୍ କରିଛନ୍ତି।
ଚିତ୍ତ, ଯୋଉ କଥା ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ପଚାରୁଥିଲେ ଦଳୀୟ କର୍ମକର୍ତ୍ତାଙ୍କୁ, ଯେମିତି ସେମାନେ ପ୍ରତିକ୍ରିୟା ରଖୁଥିଲେ, କେବଳ ମାନେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଉପକୂଳ ଓଡ଼ିଶା ଯଦି ଆମେ ଆଲୋଚନା କରୁଛେ, ଗଣମାଧ୍ୟମ ଆଲୋଚନା କରୁଛି ଯେ ବୋଧହୁଏ ଫୋକସ୍ ଉପକୂଳ ଓଡ଼ିଶାକୁ ଦିଆଯିବ ଏବଂ ସେ କଥା କଳିଙ୍ଗ ଟିଭି ପ୍ରଥମରୁ ହିଁ କହି ଆସୁଥିଲା ଯେ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାରୁ ଏଥର ସଭାପତି ମାନେ ଚୟନ ହେବେ ବା ନିର୍ବାଚିତ ହେବେ। ତେଣୁ ସେ କଥା ସତ ହୋଇଛି ଏବଂ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ କଳିଙ୍ଗ ଟିଭି ଆଣିଥିଲା। ଏବଂ କିନ୍ତୁ ତାରି ଭିତରେ ଗୋଟେ କଥା, ବହୁତ ବରିଷ୍ଠ ଅନ୍ୟ ବରିଷ୍ଠ ନେତୃବୃନ୍ଦ ରହିଥିଲେ ଏବଂ ସେଠି କାହାର ଦବଦବା ରହିବ ସେ ପ୍ରକାର ଚର୍ଚ୍ଚା ମଧ୍ୟ ରହୁଥିଲା। ମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ରଖୁଥିଲେ ଦଳୀୟ କର୍ମକର୍ତ୍ତାଙ୍କ ନିକଟରେ, ଯଦିଓ ସେମାନେ ଏ ସମ୍ପର୍କରେ ଆଲୋଚନା କରୁନାହାନ୍ତି, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଏବଂ ଆମେ ମଧ୍ୟ ଚର୍ଚ୍ଚା କରିଛେ ଯେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ଗୋଷ୍ଠୀ ବା ସେମାନଙ୍କର ଦବଦବା କଥା କୁହାଯାଏ, ସେ ପ୍ରକାର ଚିତ୍ର, ସେ ପ୍ରକାର କିଛି ମନ୍ତବ୍ୟ ବା ସେ ପ୍ରକାର ଆଲୋଚନା ପରୋକ୍ଷରେ ଆପଣ ପାଉଛନ୍ତି କି?
ଦେଖନ୍ତୁ, ସବୁବେଳେ କେନ୍ଦ୍ର ନେତୃମଣ୍ଡଳୀ ଏବଂ ଯେଉଁ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱରେ ତାଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଯାହା କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ କରି ସମର୍ଥନ ରହିଛି ତାଙ୍କୁ ସଭାପତି କରିବାରେ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଅନ୍ୟ ନେତୃମଣ୍ଡଳୀ ଯେଉଁମାନେ ରହିଲେ ସେମାନେ ଅନ୍ୟ କାହା ପାଇଁ ଲବି କରୁଥିଲେ, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଥିଲା ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ ଏବଂ ସମୀର ମହାନ୍ତି, ଏଇ ଦୁଇ ଜଣ ଭିତରୁ କିଏ ହେବ, ତ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଛି ସମୀର ମହାନ୍ତି ହୋଇଛନ୍ତି। ତ ଆମେ କହିପାରିବା କେନ୍ଦ୍ର ନେତୃମଣ୍ଡଳୀ ସମୀର ମହାନ୍ତିଙ୍କ ସହିତ ରହିଛନ୍ତି ଏବଂ ରାଜ୍ୟ ଯେଉଁ ନେତୃମଣ୍ଡଳୀ, କାରଣ ୱାନ୍ ସାଇଡ୍ ନିର୍ବାଚନ ହୋଇନାହିଁ, ସହମତି ଭିତରେ ହୋଇଛି, ଯେହେତୁ ଦଳୀୟ ତରଫରୁ କୁହାଯାଉଛି ଏହା ସହମତି ଭିତରେ, ତ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଉପକୂଳରୁ ସମୀର ମହାନ୍ତିକୁ ଦଳର ଯେଉଁମାନେ ହାଇକମାଣ୍ଡ ରହିଲେ କେନ୍ଦ୍ର ନେତୃମଣ୍ଡଳୀ ଏବଂ ରାଜ୍ୟରୁ ଯେଉଁମାନେ କେନ୍ଦ୍ରରେ ପ୍ରମୁଖ ଭୂମିକା ରହିଛନ୍ତି ସେମାନଙ୍କର ସମର୍ଥନ ପୁରା ରହିଛି ସମୀର ମହାନ୍ତିଙ୍କ ଉପରେ।
ତ ଚିତ୍ତରଞ୍ଜନ, ଗୋଟିଏ କଥା ମାନେ ଅନେକଙ୍କ ମନରେ ପ୍ରଶ୍ନ ଆସିପାରେ,
ତ ଯେଉଁଥିପାଇଁ ସମୀର ମହାନ୍ତି ଆଜି ସଭାପତି ହୋଇଛନ୍ତି। ସାର୍ ସାର୍ ସାର୍
କିଛି ପ୍ରତିକ୍ରିୟା ମଧ୍ୟ ଚିତ୍ତରଞ୍ଜନ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ମୃଣାଳ, ମୁଁ ଏଠି ଅଟକି ରଖିବାକୁ ଚାହିଁବି।
ହଁ।
ଆମ ସହିତ ବରିଷ୍ଠ ନେତା ବିଜେପିର ଖାରବେଳ ସ୍ୱାଇଁ ଯୋଡ଼ି ସାରିଲେଣି। ସାର୍, ଉପକୂଳ ଓଡ଼ିଶାରୁ ସଭାପତି ହେବା ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ହେଲା। ଉପସଭାପତି ସମୀର ମହାନ୍ତିଙ୍କୁ ସଭାପତି ଦାୟିତ୍ୱ ମିଳିଛି। ଆପଣ ସାର୍ କେତେ ଖୁସି ଅଛନ୍ତି?
କୌଣସି ବ୍ୟକ୍ତି ବିଶେଷର କଥା ଏଠି ନୁହେଁ। ଦଳ ସାମୂହିକ ଭାବରେ କାହାକୁ ସଭାପତି କଲେ ଆଗାମୀ ଦିନରେ ଦଳ ଆହୁରି ଉପରକୁ ଉଠିବ ଏବଂ ଆଗାମୀ ଥର ଓଡ଼ିଶାରେ ସରକାର କରିବ, ଇଏ ହେଉଛି ଦଳର ନିଷ୍ପତ୍ତି। ସେଥିରେ ଉପକୂଳ ବା ପଶ୍ଚିମାଞ୍ଚଳର କଥା କିଛି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାହାକୁ ନେତୃତ୍ୱ ଦଳର ସଭାପତି ଦାୟିତ୍ୱ ଦିଆଯିବା ଉଚିତ, ଏ କଥା ଦଳର ପ୍ରମୁଖ ନେତୃବର୍ଗ ବିଚାର କରିଛନ୍ତି, କେନ୍ଦ୍ର ମଧ୍ୟ ପରାମର୍ଶ କରିଛି। ତେଣୁ ଆମେ ସମସ୍ତେ ନୂଆ ସଭାପତିଙ୍କୁ ସାହାଯ୍ୟ କରିବୁ ଦଳକୁ ଉପରକୁ ଉଠାଇବାରେ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଭ୍ରଷ୍ଟାଚାରୀ ଅପାରଗ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ଅପାରଗ ସରକାର ଅଛି, ତାକୁ ହଟାଇବା ପାଇଁ ଆମେ ଚେଷ୍ଟା କରିବୁ।
ସହମତି ଭିତରେ ହୋଇଛି, ଆଉ କୌଣସି ବିବାଦ ନଥିଲା ସଭାପତିଙ୍କୁ ଚୟନ କରିବାରେ?
ବିବାଦ ସବୁ କିଏ, ଆମେ ହିଁ ତ ସବୁ ବିବାଦ କରିବା କଥା, ଆମେ ତ କରିନୁ। ତେଣୁକରି ଏଇଟା ସହମତି ଭିତରେ ହେଇଛି। ତେଣୁକରି ଦଳରେ ବର୍ତ୍ତମାନ ସମସ୍ତେ ମିଶିକି କାମ କରିବା କଥା ଏବଂ ସେଥିରେ ଆମେ ସମସ୍ତେ ନୂଆ ସଭାପତିଙ୍କୁ ସାହାଯ୍ୟ କରିବୁ।
ଉପକୂଳରୁ ଯେହେତୁ ହୋଇଛନ୍ତି, ଉପକୂଳ ନେତା ହିସାବରେ ଆପଣମାନେ ଆପଣ କନ୍ଧମାଳ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବାଲେଶ୍ୱର ଏବଂ ଉପକୂଳରେ ଆପଣ ଜଣେ ଆଗଧାଡ଼ିର ନେତା, ତ ତାଙ୍କୁ ନେଇକି କିଭଳି ଭାବେ ଉପକୂଳ ଦଳ ଏବେ ରଣନୀତି କରିବ? ଯେହେତୁ ପଶ୍ଚିମର ଦଳ ଷ୍ଟ୍ରଙ୍ଗ ରହିଛି ଅପେକ୍ଷାକୃତ ଉପକୂଳ ଅପେକ୍ଷା, କେମିତି ଷ୍ଟ୍ରାଟେଜି ହେବ ଆଗକୁ?
ନା, ଏଟା ନିଶ୍ଚିତ ଭାବରେ ସତ କଥା ଯେ ଉପକୂଳ ଅଞ୍ଚଳରେ ଯେହେତୁ ଅଧିକ ବିଧାନସଭା ଆସନ ଅଛି, ଲୋକସଭା ଆସନ ଅଛି, ତେଣୁ ସରକାର କରିବାକୁ ହେଲେ ଉପକୂଳ ଅଞ୍ଚଳରେ ମଧ୍ୟ ଦଳ ଆହୁରି ଶକ୍ତିଶାଳୀ ହେବା ଉଚିତ ଏବଂ ଅନ୍ୟ ଯେଉଁ ଦଳମାନେ ଅଛନ୍ତି ତାଙ୍କ ସହିତ ଉପକୂଳ ଅଞ୍ଚଳରେ ଅଧିକ ଲଢ଼ିବା ଉଚିତ। ଏକମାତ୍ର ପଶ୍ଚିମାଞ୍ଚଳରେ ଅଧିକ ଆସନ ପାଇଲେ ଆମେ ଜିତିପାରିବା, କିନ୍ତୁ ସରକାର ଗଢ଼ିବା ସମ୍ଭବ ହେବନି। ତେଣୁ କରିକି ମୁଁ ଆଶା କରୁଛି ଯେଉଁଠି ଦଳର ଦୁର୍ବଳତା ଅଛି, ଅର୍ଥାତ୍ ଉପକୂଳ ଅଞ୍ଚଳରେ, ସେ ଅଞ୍ଚଳରେ ବର୍ତ୍ତମାନ ଦଳର ବିକାଶ ହେବ ଏବଂ ଅଧିକ ସଂଖ୍ୟାରେ ଜନସମର୍ଥନ ଏଠି ମିଳିବ, ମୁଁ ଏଇଟା ଆଶା କରୁଛି।
ନୂଆ ସଭାପତିଙ୍କୁ ଦଳର ସମସ୍ତ କର୍ମକର୍ତ୍ତା, ବରିଷ୍ଠଠୁ ଆରମ୍ଭ କରି ସାଧାରଣ କର୍ମୀ ଏବଂ ସାଧାରଣ ଲୋକଙ୍କର ଗ୍ରହଣୀୟତା ରହିବ ବୋଲି ଆପଣ ଆଶା କରିବେ?
ଅଛି। ଆପଣ ତ ଆଜି ଲେଖୁଥିବେ ଯେ କୌଣସି ପ୍ରକାରର ଅସନ୍ତୋଷ ବା ଗୋଟେ ବିବାଦ ବା ଗୋଷ୍ଠୀ କନ୍ଦଳ ଅତୀତରେ ଏଇଟା ଅନେକ ସମୟ ଥିଲା। ମୁଁ ବି ଯେତେବେଳେ ଆଗରୁ ଥିଲି ସେମିତି ସବୁ ହେଇଥିଲା, କିନ୍ତୁ ମୁଁ ବହୁତ ଖୁସି ଯେ ସେସବୁ କଥା ବର୍ତ୍ତମାନ କିଛି ନାହିଁ। ଏହାର କାରଣ ହେଉଛି ଦଳର କେନ୍ଦ୍ରୀୟ ନେତୃବର୍ଗଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଆସିକି ବିଭିନ୍ନ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି। ସେ କଥାଟା ଆଗରୁ ନଥିଲା। ତେଣୁ ଏଇ ଯେଉଁ ପରାମର୍ଶ କରିକି କାହାକୁ ଗୋଟେ ନିଷ୍ପତ୍ତି କରିଛନ୍ତି, ଏଇଟା ହେଉଛି ଗୋଟେ ବହୁତ ଭଲ ପ୍ରଥା। ଏହା ଫଳରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଆଉ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ ବରିଷ୍ଠ ନେତା ଆଲୋଚନା କରୁଥିଲେ, ଦଳରେ
ଚିତ୍ତରଞ୍ଜନ, ମାନେ ବରିଷ୍ଠ ମାନେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା କି ଦଳୀୟ କନ୍ଦଳକୁ ଦୂର କରିବା ପାଇଁ?
ନିଶ୍ଚିତ ଭାବରେ ଯାହା କହୁଥିଲେ, କେନ୍ଦ୍ର ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଆଲୋଚନା କରି କରାଯାଇଛି। କେନ୍ଦ୍ର ନେତୃମଣ୍ଡଳୀ ଯେହେତୁ ବହୁତ ଦାବିଦାର ଥିଲେ, ଉପକୂଳରେ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟ ନେତାମାନଙ୍କ ନାଁ ମଧ୍ୟ ଚର୍ଚ୍ଚା ଥିଲା, ମଧ୍ୟ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତ ଏସବୁ ଦୃଷ୍ଟିକୋଣରୁ ଯେଉଁ ସମସ୍ତଙ୍କ ଭିତରେ ସହମତି ଭିତରେ ଜଣଙ୍କ ନାଁକୁ ଆଣିବା ପାଇଁ କେନ୍ଦ୍ର ନେତୃମଣ୍ଡଳୀ କାଲିଠୁ ମଧ୍ୟ ଆସିଲାଣି ଏବଂ ପୂର୍ବରୁ ମଧ୍ୟ ଅରୁଣ ସିଂ ଆସିଛନ୍ତି, ସହସ୍ରବୁଦ୍ଧେ ମଧ୍ୟ ଆସିଛନ୍ତି। ସମସ୍ତେ ଆଲୋଚନା କରିକି ଗୋଟେ ଜଣଙ୍କ ନାଁକୁ ଆଣିଲେ, କେନ୍ଦ୍ର ନେତୃମଣ୍ଡଳୀଙ୍କର ହସ୍ତକ୍ଷେପ କରିବାକୁ ପଡ଼ିଲା।
ନାଇଁ, ଏଇଟା ତ ସ୍ୱାଭାବିକ କଥା। କାରଣ ଗୋଟେ ଗଣତନ୍ତ୍ରରେ କେବଳ ଜଣେ ଆଶା କରିବ ଆଉ କେହି ଆଶା କରିବେନି, ସେମିତି ତ ହୁଏ ନା। ତେଣୁକରି ବର୍ତ୍ତମାନ ଧରାଯାଉ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ହେଲେ, ସେ କ'ଣ ଏକମାତ୍ର ଆଶାୟୀ ଥିଲେ? ଆଡ଼ଭାନୀ ବି ଥିଲେ, ଅନ୍ୟମାନେ ବି ସେତେବେଳେ ଥିଲେ।
କିନ୍ତୁ ଏଠି ଆଉ କେହି ଆଶାୟୀ ନାହାନ୍ତି, ନଥିଲେ।
କିନ୍ତୁ ଗୋଟେ ନିଷ୍ପତ୍ତି ଦଳଙ୍କର ତାର ନିଜର ବିଚାର ଦୃଷ୍ଟିରୁ ତାର ଯେଉଁମାନେ ସବୁ ପ୍ରମୁଖ ମାନେ ଅଛନ୍ତି, ସେମାନେ ବସିକି କାହାକୁ ନେତୃତ୍ୱ ଦେଲେ ଦଳର ଅଭିବୃଦ୍ଧି ହେବ, ଏଇ ବିଷୟରେ ବିଚାର କରାଯାଏ। ସେଇଟା ହେଉଛି ସହମତି, ସେଇଟା ହେଇଛି। ସେଇଟା ଆପଣମାନେ ବି ଆଜି ଦେଖୁଥିବେ ଯେ ଏଥିପାଇଁ କୌଣସି ଅସନ୍ତୋଷ, କୌଣସି ଜିନ୍ଦାବାଦ ମୁର୍ଦାବାଦ ହେବା, ଦଳ ଲୋକ ଆସିକି ଓ ଆ ପାଟିତୁଣ୍ଡ କରିବା, ଭଙ୍ଗାରୁଜା କରିବା, ସେଇଟା ତ ହେଉନାହିଁ। ତେଣୁ ମୁଁ ଆପଣଙ୍କୁ ବି, ଆପଣ ଯେଉଁ କଥାଟି କହିଲେ ଯେ ଧରାଯାଉ ମୋ ନାଁ ବି ଚର୍ଚ୍ଚା ହେଉଥିଲା, ତେଣୁ କରିକି ଆମେ ଚର୍ଚ୍ଚା ହେଉଥିଲା ବୋଲି ଯଦି ଆମେ ଆସିକି ଏଠି କିଛି ଗଣ୍ଡଗୋଳ କରିଥାନ୍ତୁ ବା ଅସନ୍ତୁଷ୍ଟ ହେଇଥାନ୍ତୁ, ତାହେଲେ ସେଇଟାକୁ କହିଥାନ୍ତେ ଯେ ଦଳ ଭିତରେ କିଛି ଅସନ୍ତୋଷ ରହିଛି। କିନ୍ତୁ ଆମେ ଜାଣୁ ସମସ୍ତେ ଯିଏ ଆଶା କଲେ ସମସ୍ତେ କ'ଣ ସଭାପତି ଏକାଥରକେ ହେଇପାରିବେ? ଜଣେ କିଏ ହେବ? ଏଇଟା ହେଉଛି ସହମତିର ଅର୍ଥ ହେଲା ସେଇଆ ଯେ ସମସ୍ତେ ବିଚାର କରିକି ଜଣକୁ ଦେବେ। ତାପରେ ଆପଣ ଦେଖନ୍ତୁ, ସଭାପତି ଏକମାତ୍ର କଥା ନୁହେଁ, ମାନେ ଦଳର କାର୍ଯ୍ୟକର୍ତ୍ତାମାନଙ୍କର, ଅନ୍ୟାନ୍ୟ ନେତାମାନଙ୍କର ଯୋଗ୍ୟତା ସେଟା ମଧ୍ୟ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସମସ୍ତେ ମିଶିକି କାମ କଲେ ଯାଇକି ଦଳ ଉଠିବ।
ନିଶ୍ଚିତ ଭାବରେ ସମସ୍ତେ ମିଶିକି କାମ କରିବେ ଏବଂ କେନ୍ଦ୍ର ନେତୃମଣ୍ଡଳୀ ଜଣଙ୍କ ନାଁକୁ ଆଣିବାରେ ଅନେକ ପ୍ରୟାସ କରିଛନ୍ତି ଏବଂ ବିଗତ ଦିନରେ ମଧ୍ୟ ସହସ୍ରବୁଦ୍ଧେ ଆସିଛନ୍ତି, ତାଙ୍କ ସହିତ ଆର୍.ପି. ସିଂ ମଧ୍ୟ ଆସିଛନ୍ତି ଏବଂ ଗତକାଲିଠୁ ତୋମାର ଆସିକି ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କ ସହିତ ସୌଦାନ ସିଂ, ସମସ୍ତେ ମିଶି ଆଜି ସକାଳୁ ମଧ୍ୟ ତିନୋଟି ପର୍ଯ୍ୟାୟରେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଥିଲା ରାଜ୍ୟ କାର୍ଯ୍ୟାଳୟରେ। ସର୍ବାଶେଷରେ 2ଟା ବେଳେ ପୁରା ଫାଇନାଲ ହେଲା ଯେ ସହମତି ଭିତରେ ସମୀର ମହାନ୍ତିଙ୍କୁ ସଭାପତି କରାଯିବ। ତାହା ହିଁ ପ୍ରତିଫଳନ ହେଲା ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି ରାଜ୍ୟ କାର୍ଯ୍ୟାଳୟରେ ଏହାର ହିଁ ଚିତ୍ର ଦେଖିବାକୁ ମିଳୁଛି ଯେ ସମୀର ମହାନ୍ତି ଉପସଭାପତି ଆଜି ରାଜ୍ୟ ସଭାପତି ହେଇଛନ୍ତି ଏବଂ ଯାହା କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହାର ପ୍ରମୁଖ ଭୂମିକା ରହିଛି ତାଙ୍କ ସଭାପତି।
ତେଣୁ ଗୁରୁ ଦାୟିତ୍ୱ ଯେମିତି ଚିତ୍ତରଞ୍ଜନ ବରିଷ୍ଠ ନେତୃବୃନ୍ଦ କହୁଥିଲେ ଏବଂ ଯେମିତି ଖାରବେଳ ସ୍ୱାଇଁ କହୁଥିଲେ ଯେ ନିଶ୍ଚିତ ଭାବରେ ସଭାପତିଙ୍କ ଉପରେ ଅନେକ ଦାୟିତ୍ୱ ନ୍ୟସ୍ତ ରହିବ ଏବଂ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିବ, କେମିତି ସଂଗଠନକୁ ଏକାଠି ମାନେ ଏକା ସାଙ୍ଗରେ ନେଇ ଚାଲିବେ, ଇଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଟାସ୍କ, ଗୋଟେ ବଡ଼ ଆହ୍ୱାନ ହେବ ନାହିଁ କି ସମୀର ମହାନ୍ତିଙ୍କ ପାଇଁ? କାହିଁକି ନା ବିଗତ ଦିନରେ ଯେଉଁ ନିର୍ବାଚନ ସମୟରେ ମଧ୍ୟ ଦେଖିଛେ ଯେଉଁ ପ୍ରକାରର ପ୍ରତିଫଳନ ନିର୍ବାଚନ ଆମେ ଦେଖିବା କଥା ସେ ପ୍ରକାର ମାନେ ପ୍ରତିଫଳନ ପଡ଼ିଲା ନାହିଁ। ତେଣୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏଠି ହେବ ନାହିଁ କି ଯେ କିଭଳି ସଂଗଠନକୁ ସଜାଡ଼ିବେ ଏବଂ ସମସ୍ତଙ୍କୁ ମନେଇ ଏକା ସାଙ୍ଗରେ ନେଇପାରିବେ?
ନିଶ୍ଚିତ ଭାବରେ ମୃଣାଳ, ଦେଖନ୍ତୁ, ଯେହେତୁ ଆଶାୟୀ ଅଧିକା ଥିଲେ, ଉପକୂଳରୁ ବି ମଧ୍ୟ ଆଶାୟୀ ଅଧିକା ଥିଲେ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ଆଶାୟୀ ଅଧିକା ଥିଲେ। ଆଉ ପୂର୍ବରୁ ମଧ୍ୟ ସେ ଘଟଣାକ୍ରମ ଯଦି ଆପଣ ଦେଖିବେ, ରାଜନୈତିକ ଘଟଣାକ୍ରମ ବିଜେପିର ଅନେକ ଗୋଷ୍ଠୀ କନ୍ଦଳ ରହିଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ, ଏ ସଭାପତି କିଏ ହେବ ତାକୁ ନେଇକି ଦୀର୍ଘ ଦିନ ଧରି ଗୋଟେ ପ୍ରଚାର ଚାଲିଥିଲା ଏବଂ ବିଭିନ୍ନ ଗୋଷ୍ଠୀ ବିଭିନ୍ନ ଗୋଷ୍ଠୀ ସହିତ ଯାଇ ଲବି କରୁଥିଲେ ଦିଲ୍ଲୀରେ। କିନ୍ତୁ ଫାଇନାଲି ଯେଉଁ ଆପଣ କହୁଛନ୍ତି ସମୀର ମହାନ୍ତି ହେବା ପରେ ଦଳର ଭବିଷ୍ୟତ କ'ଣ ହେବ, ସିଏ କାହାକୁ ନେଇକି ଚାଲିବେ, ତ ଏଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ନୂଆ ସଭାପତି ସମୀର ମହାନ୍ତିଙ୍କ ପାଇଁ, ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଟୋଟାଲ ବିଜେପିର ଟିମ୍କୁ। ତ ନିଶ୍ଚିତ ଭାବରେ ସିଏ ତାଙ୍କ ଟିମ୍ରେ କାହାକୁ ନେଉଛନ୍ତି
ଏବଂ ଏଠି ଯେମିତି ଖାରବେଳ କହୁଥିଲେ ଯେ କୌଣସି ବିଭେଦ ନଥିଲା ବା ନାହିଁ, ଯେତେ ସହଜ ଭାବରେ ସେ କଥାଟିକୁ କହିଲେ, ପ୍ରକୃତରେ ସେତେ ସହଜ ଭାବରେ ସଭାପତି ଚୟନ କରାଯାଇ ପାରିଛି କି, ଯେଉଁଥିପାଇଁ ଏ ଲମ୍ବା ପ୍ରକ୍ରିୟା ଚାଲିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସିବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ଯାହା ଖାରବେଳ ସ୍ୱାଇଁ କହୁଥିଲେ ବରିଷ୍ଠ ନେତା ଯେ କି କେବଳ ଯେ ଜଣେ ଆଶାୟୀ ଥିଲେ ତାହା ନୁହଁ, ବହୁତ ଆଶାୟୀ ଥିଲେ। ତ ସମସ୍ତଙ୍କ ଆଶାୟୀଙ୍କ ସହିତ ରାଜ୍ୟ ନେତୃମଣ୍ଡଳୀ କଥା ହୋଇଥିବେ ତାହା ନୁହଁ, କେବଳ କେନ୍ଦ୍ର ନେତୃମଣ୍ଡଳୀ କଥା ହୋଇଥିଲେ ସେମାନେ ରାଜି ହୋଇଥିବେ। ତ ନିଶ୍ଚିତ ଭାବରେ ସକାଳୁ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହି ରଖେ, ପ୍ରଥମେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭୁବନେଶ୍ୱର ଏକ ସ୍ଥାନୀୟ ହୋଟେଲକୁ ଡକାଯାଇଥିଲା। ସେଠାରେ ଦୀର୍ଘ ସମୟ ଧରି ଦୁଇ କେନ୍ଦ୍ରମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ, ତୋମାର। ତା ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପାଇଁ ସୌଦାନ ସିଂ ଆଲୋଚନା କରିଥିଲେ ସମୀର ମହାନ୍ତିଙ୍କ ସହିତ। ତା ପରବର୍ତ୍ତୀ ଅବସ୍ଥାରେ କେଭି ସିଂଦେଓଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ତ ନିଶ୍ଚିତ ଭାବରେ ଆଜିର ଇଏ ହେଉଛି ଦ୍ୱିତୀୟ। ତା ପୂର୍ବରୁ କେତେ କ'ଣ ଯେ ବରିଷ୍ଠ ନେତାଙ୍କ ସହିତ କେନ୍ଦ୍ର ନେତୃମଣ୍ଡଳୀ ଆଲୋଚନା କରିଥିବେ ତାହା କହିବା ନିଶ୍ଚିତ ଭାବରେ ଆମେ କହିବା ଅଧିକ ସମୟ ଧରି ଆଲୋଚନା କରିଥିବେ ଅନେକ ସ୍ଥାନରେ, ଦିଲ୍ଲୀରେ ହେଇଥିବ ଆଲୋଚନା, ଓଡ଼ିଶାରେ ମଧ୍ୟ ହେଇଥିବ ଆଲୋଚନା। ତ ନିଶ୍ଚିତ ଭାବରେ ଆମେ କହିବା ଏଇ ଯେଉଁ ସଭାପତି କରିବା ପାଇଁ ଏଇଥର ଚଳିତ ଥର ତ ନିଶ୍ଚିତ ଭାବରେ କେନ୍ଦ୍ର ନେତୃମଣ୍ଡଳୀକୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିଛି, ଅଧିକ ସମୟ ଦେବାକୁ ପଡ଼ିଛି ଏବଂ ସହମତି ଭିତରେ କରିବା ପାଇଁ ଅଧିକ କୋଶିଶ କରିବାକୁ ପଡ଼ିଛି।
ସଙ୍ଗୀତା ସିଂଦେଓ ଆପଣଙ୍କ ନିକଟରେ ତାଙ୍କର ପ୍ରତିକ୍ରିୟା ନେଇପାରିବେ କି?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେ ରହିଛନ୍ତି। Madam, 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 no comment. Mrinal, ସେ କିଛି କହିବା ପାଇଁ ମନା କରିଦେଇଛନ୍ତି, କାରଣ ଯେହେତୁ ସେ ପଶ୍ଚିମ ଓଡ଼ିଶାରେ ସାଂସଦ ଅଛନ୍ତି ଏବଂ ସେ କହିବା ପାଇଁ ମନା କରିଛନ୍ତି। ଯାହା ଆପଣ ଆଲୋଚନା କରୁଥିଲେ ମୁରାଳ, ଯେ ସ୍ପଷ୍ଟ ହୋଇଯାଇଛି ସଭାପତି ସମୀର ମହାନ୍ତି ହୋଇଛନ୍ତି। ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କୁ କିଭଳି ସାଥିରେ ନେଇକି ଚାଲିବେ ଏବଂ ସବୁଠାରୁ ବଡ଼ କଥା ତାଙ୍କ ଟିମ୍ କେମିତି ହେବ, କାହାକୁ ନେଇକି ସେ ଟିମ୍ କରୁଛନ୍ତି। ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ତା ପରବର୍ତ୍ତୀ ଅବସ୍ଥାରେ ତ ଦୁଇ ଦୁଇଟି ନିର୍ବାଚନ ତାଙ୍କ ହାତରେ ରହିବ। ଏବଂ ସବୁଠାରୁ ବଡ଼ କଥା ଦୁର୍ବଳ ଅଛି ଭାରତୀୟ ଜନତା ପାର୍ଟି ଉପକୂଳ ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତ ତିନୋଟି ଚ୍ୟାଲେଞ୍ଜ, ତା ସହିତ ଦଳୀୟ ନେତାଙ୍କୁ ଏକା ସାଙ୍ଗରେ ସାଥିରେ ନେଇ ଚାଲିବା, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ସାଥିରେ ନେଇ ଚାଲିବା, ଏସବୁ ଗୋଟେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସମୀର ମହାନ୍ତିଙ୍କ ପାଇଁ।
ଏବଂ ଏଠି ଯେତେବେଳେ ଆଲୋଚନା ହେଉଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କକୁ ନେଇ ଏବଂ ଅନେକ ସମୟରେ ସେଥିପାଇଁ ବିଜେଡି ବିଜେପି ସମ୍ପର୍କ ବାବଦରେ ମଧ୍ୟ ବିରୋଧୀ ଚର୍ଚ୍ଚା କରିବାକୁ ପଛଉନାହାନ୍ତି, ତେଣୁ ସେଠି ମଧ୍ୟ ତାଳମେଳର ଆବଶ୍ୟକତା ରହିଛି। ସମୀର ମହାନ୍ତିଙ୍କ ପାଇଁ ସିଏ ଗୋଟେ ବଡ଼ ଆହ୍ୱାନ ମଧ୍ୟ ହେବ ଆଗାମୀ ଦିନରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରାଜ୍ୟ କେନ୍ଦ୍ର ଯେଉଁ କଂଗ୍ରେସ ଅଭିଯୋଗ କରୁଛି ବିଜେପି ବିଜେଡି ମିଶିକି ରାଜ୍ୟରେ କୋଳାକୋଳି, ଦିଲ୍ଲୀରେ କେବଳ ବିରୋଧାଭାସ ରହୁଛି, ଦିଲ୍ଲୀରେ କୋଳାକୋଳି, ରାଜ୍ୟରେ ବିରୋଧାଭାସ ରହୁଛି, ତ ନିଶ୍ଚିତ ଭାବରେ ସେଟାକୁ ସମ୍ମୁଖୀନ କରିବାକୁ ପଡ଼ିବ ରାଜ୍ୟ ସଭାପତିଙ୍କୁ। ସେ ମାହୋଲକୁ କିଭଳି ଭାବେ ଏଡ଼ାଇବାକୁ ପଡ଼ିବ ଏବଂ ରାଜ୍ୟରେ କେଉଁ କେଉଁ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଆଗକୁ ଆସିବାକୁ ପଡ଼ିବ, ଏ ସମଗ୍ର ଜିନିଷକୁ ରାଜ୍ୟ ସଭାପତିଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ। ସବୁଠାରୁ ବଡ଼ କଥା, ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନେ ଦାବିଦାର ଥିଲେ ସଭାପତି ହେବା ପାଇଁ, ଯେଉଁମାନେ ରାଜ୍ୟସ୍ତରୀୟ ବରିଷ୍ଠ ନେତାମାନେ, ସେମାନଙ୍କୁ ସାଥିରେ ନେଇ ଚାଲିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଚିତ୍ତରଞ୍ଜନ, ଆପଣ ସିଧାସଳଖ ବର୍ତ୍ତମାନ ବିଜେପି ପାର୍ଟି ଅଫିସ ନିକଟରୁ ଆମ ସହିତ ଲାଇଭ୍ରେ ରହିଛନ୍ତି। ଅନେକ ତଥ୍ୟ ଆପଣଙ୍କୁ ମିଳିବା ବି କଷ୍ଟକର ହୋଇଥାଇପାରେ, କିନ୍ତୁ ତାରି ଭିତରେ କିଛି ତଥ୍ୟ ଆପଣ ପାଉଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଯେମିତି ଆମେ ଖାରବେଳ ସ୍ୱାଇଁ କ୍ଷେତ୍ରରେ ସଙ୍ଗୀତା ସିଂଦେଓଙ୍କ କଥା ଦେଖୁଥିଲେ ଏବଂ ଖାରବେଳ ସ୍ୱାଇଁଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ସଙ୍ଗୀତା ସିଂଦେଓ ଯଦିଓ ପ୍ରତିକ୍ରିୟା ଦେବାକୁ ମନା କରିଲେ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ବରିଷ୍ଠ ନେତୃବୃନ୍ଦ କିଏ ଭିତରେ ଅଛନ୍ତି? ଆମେ ଯେମିତି ଦେଖିପାରୁଛୁ ଅନେକ ଯୁବପିଢ଼ି ୟା ଦ୍ୱାରା ଉତ୍ସାହିତ ହୋଇଛନ୍ତି ସମୀର ମହାନ୍ତି ସଭାପତି ହେବା ଦ୍ୱାରା।
ନାଇଁ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି। ରାଜ୍ୟ କାର୍ଯ୍ୟାଳୟର ମାହୋଲ ଦେଖନ୍ତୁ ଆପଣ, ଯେ କି ଯେଉଁମାନେ ରାଜ୍ୟ ପରିଷଦର ସଦସ୍ୟ ଥିଲେ ସେମାନେ ସବୁ ପ୍ରାୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ସମୀର ମହାନ୍ତିଙ୍କର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ଛଡ଼ା ଯେଉଁମାନେ ଦୀର୍ଘ ଦିନ ଧରି ରାଜ୍ୟର ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନେ ଦଳରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ତ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ଗୋଟେ ମାହୋଲ ଦେଖିବାକୁ ମିଳୁଛି ଆଜି ଯେ କିଏ ସଭାପତି ହେବ। ଆଉ ସଭାପତି ଯେହେତୁ ସ୍ପଷ୍ଟ ହୋଇସାରିଛି, ସହମତି ଭିତରେ ସମୀର ମହାନ୍ତିଙ୍କୁ କରାଯାଇଛି, ତ ସମସ୍ତଙ୍କ ମହତରେ ଖୁସିର ମାହୋଲ ବର୍ତ୍ତମାନ ରହିଛି। ଏବଂ ଆସନ୍ତାକାଲି ଯେହେତୁ ସମ୍ବର୍ଦ୍ଧନା ସଭା ରହିଛି, ତେଣୁକରି ଆଜି ମାହୋଲ ଟିକେ କମ୍ ରହିଛି। ଆସନ୍ତାକାଲି ଆହୁରି ଅଧିକ ମାହୋଲ ରହିବ ରାଜ୍ୟ କାର୍ଯ୍ୟାଳୟରେ, କାରଣ କାଲି ସମ୍ବର୍ଦ୍ଧନା ସଭା ରହିଛି। ଆଜି କେବଳ ଯେଉଁମାନେ ଭୋଟିଂ ରାଇଟ୍ସ ଥିଲା ସେମାନେ ଉପସ୍ଥିତ ରହିଛନ୍ତି, ତା ଛଡ଼ା ଅନ୍ୟାନ୍ୟ ସମର୍ଥକ କିଛି ରହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯେଉଁ ରାଜ୍ୟ ନେତୃମଣ୍ଡଳୀ କଥା କହୁଥିଲେ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ କିଛି ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ବୈଠକରେ ସାମିଲ ହୋଇଛନ୍ତି, ସେମାନେ ବାହାରକୁ ଆସିନାହାନ୍ତି। ମୋଟାମୋଟି ଭାବେ ଆମେ ଅନ୍ୟ ଯେଉଁମାନେ ରହିଲେ ନେତୃମଣ୍ଡଳ ଉପକୂଳ ଓଡ଼ିଶାର, ଆମେ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବେ ଯାଜପୁର ଆପଣ ସଭାପତି ଅଛନ୍ତି, ଜିଲ୍ଲା ସଭାପତି, ତ ସମୀର ମହାନ୍ତି ଉପକୂଳ ଓଡ଼ିଶାର ହୋଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଭଲ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହମତିରେ ଜଣକୁ ରାଜ୍ୟ ସଭାପତି ପାଇଁ ନିର୍ବାଚିତ କରିବା ନିଶ୍ଚୟ ଗୋଟେ ଶୁଭଙ୍କର ବିଷୟ। ଏବଂ ସମୀର ମହାନ୍ତି ମଧ୍ୟ ଜଣେ ଅନୁଭବୀ ସମ୍ପନ୍ନ ରାଜନେତା, ବହୁତ ଦିନର ଅନୁଭୂତି ଅଭିଜ୍ଞତା ଅଛି, ଦକ୍ଷ ସାଂଗଠନିକ ବିଚାରଧାରାର ଲୋକ। ମୋର ଦୃଢ଼ ବିଶ୍ୱାସ ତାଙ୍କ ନେତୃତ୍ୱରେ ସମସ୍ତଙ୍କର ଅନ୍ୟମାନଙ୍କର ସହଯୋଗରେ ଏବଂ ସମୀର ମହାନ୍ତିଙ୍କ ନେତୃତ୍ୱରେ ପାର୍ଟି ଆଗକୁ ବହୁତ ଭଲ କରିବ।
ଯେହେତୁ ଉପକୂଳ ଓଡ଼ିଶାରେ ସଂଗଠନ ଟିକିଏ ଦୁର୍ବଳ ଅଛି ଅପେକ୍ଷାକୃତ ପଶ୍ଚିମ ଓଡ଼ିଶାରେ, ଆପଣ ଯାଜପୁରର ରହିଛନ୍ତି ସଭାପତି, ତ ଆଗାମୀ ଦିନରେ ଆମେ ଆଶା କରିବା ଯେ ଉପକୂଳ ଓଡ଼ିଶାର ସଂଗଠନ ସୁଦୃଢ଼ ହେବ ତାଙ୍କ ନେତୃତ୍ୱରେ?
ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳ ଉପରେ ଏହାର ଏକ ଭଲ ପ୍ରଭାବ ପଡ଼ିବ ଏବଂ ସାରା ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ। ସହମତରେ ତ ସମସ୍ତ କଥା ହେଉଛି, ତେଣୁ ଉପକୂଳ ପଶ୍ଚିମାଞ୍ଚଳ କି ଦକ୍ଷିଣାଞ୍ଚଳର କଥା ନୁହଁ। ଯେହେତୁ ଦୀର୍ଘ ଦିନର ସମୀର ମହାନ୍ତିଙ୍କର ଗୋଟେ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ସାଙ୍ଗଠନିକ ଦକ୍ଷତା ବି ଅଛି, ସେ ସମସ୍ତଙ୍କ ସାଙ୍ଗରେ ନେଇକି ବେଶ ଆଗକୁ ଯାଇପାରିବେ ବୋଲି ଦୃଢ଼ ବିଶ୍ୱାସ ରହିଛି।
ବରିଷ୍ଠ ନେତାମାନେ ତାଙ୍କ ସହିତ ରହିବେ ନା କିଛି ଦଳର ଅନ୍ତର୍ଗତ ରହିବ?
ସମସ୍ତେ ତଳ ସ୍ତରର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ରାଜ୍ୟର ସମସ୍ତ ନେତୃତ୍ୱଙ୍କର ସହଯୋଗ ସମର୍ଥନ ତାଙ୍କ ପଛରେ ରହିବ।
ଦେଖିବା, ଯେଉଁମାନେ ଆଶାୟୀ ଥିଲେ, ଅନ୍ୟମାନେ ମଧ୍ୟ ଆଶାୟୀ ଥିଲେ, ଆପଣ ଜାଣିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ନାଁ କୁହାଯାଉଥିଲା ଏବଂ ପଶ୍ଚିମ ଓଡ଼ିଶାରୁ କେଭି ସିଂ, ସୁରେଶ ପୂଜାରୀଙ୍କ ନାଁ ମଧ୍ୟ କୁହାଯାଉଥିଲା, କିନ୍ତୁ ସହମତି ଭିତରେ ସମୀର ମହାନ୍ତିଙ୍କୁ ଆଗକୁ ଅଣାଗଲା ଏବଂ ତାହା ହିଁ ଫାଇନାଲ ହେଲା।
ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ଭିତ୍ତିକ ଦଳ ଏବଂ ଏଟା କମ୍ପାନୀ ନୁହଁ ଯେ ଯାହାକୁ MD CMD ଚାହିଁଦେବେ ସେଇ କେବଳ ହେବ ତା ନୁହଁ। ତେଣୁ ଏଠି କିଏ ଆଶା କରି ଅନେକ ଯୋଗ୍ୟ ଲୋକ ଅଛନ୍ତି, ତେଣୁ କିଏ ଆଶା କରିବା କିଛି ଅନ୍ୟାୟ ନୁହଁ କି ଆଶା ବହୁ ଯୋଗ୍ୟ ଲୋକ ଅଛନ୍ତି, ତେଣୁ ଆଶା କରିବା ସ୍ୱାଭାବିକ। ସେ ସବୁ ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ସହମତରେ ନେତୃତ୍ୱ ସମସ୍ତେ ଏକାଠି ହେଇକି ବସିକି ଜଣକୁ ବାଛି ପାରୁଛନ୍ତି, ସେଇଟା ହିଁ ଗୋଟେ ବଡ଼ କଥା।
ତ ଯୋଗ୍ୟତାର ମାପକାଠି କ'ଣ?
ନିଶ୍ଚିତ ଭାବରେ ମିଳିବ।
ଚିତ୍ତରଞ୍ଜନ, ଯେମିତି ଆମେ ଆଲୋଚନା କରୁଥିଲେ ଯୋଗ୍ୟତାର ମାପକାଠି, ଏଠି ମାପଦଣ୍ଡ କ'ଣ ରହିଲା ଯେଉଁ ଆଧାରରେ ସମୀର ମହାନ୍ତିଙ୍କୁ ପରବର୍ତ୍ତୀ ସମୟରେ ଆପଣ ସେ ପ୍ରଶ୍ନ ଦଳୀୟ ନେତୃବୃନ୍ଦଙ୍କ ସାମ୍ନାରେ ରଖିପାରିବେ। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଏବଂ ଯେମିତି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବଡ଼ ଖବର ଯାହା ଉପରେ ଆମେ ଚର୍ଚ୍ଚା କରୁଥିଲେ ଯେ ମୁଖ୍ୟ କଥା ସମୀର ମହାନ୍ତି, ଯେମିତି କଳିଙ୍ଗ ଟିଭି ପ୍ରଥମରୁ କହି ଆସୁଥିଲା ଯେ ଉପକୂଳ ଓଡ଼ିଶାରୁ ଏଥର ବିଜେପି ଯେହେତୁ ତାଙ୍କର ଫୋକସ୍ ରହିଛି, ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନ ଟିକେ ଭଲ ରହିଛି, ତେଣୁ ଉପକୂଳ ଓଡ଼ିଶାରେ କିଭଳି ବିଜେପି ନିଜର ସଂଗଠନକୁ ଅଧିକ ସୁଦୃଢ଼ କରିପାରିବ ସେଥିପାଇଁ ଉପକୂଳର ଜଣେ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇପାରେ ଏବଂ ସେ କଥା ସତ ମଧ୍ୟ ହୋଇଛି। ସମୀର ମହାନ୍ତିଙ୍କୁ ମିଳିଛି ସେନାପତି ଦାୟିତ୍ୱ, ଅର୍ଥାତ୍ ବିଜେପିର ରାଜ୍ୟ ଦାୟିତ୍ୱ ସମୀର ମହାନ୍ତି ସମ୍ଭାଳିବେ। ତେଣୁ ଅନେକ ଗୁଡ଼ିଏ ଆହ୍ୱାନ ତାଙ୍କ ନିକଟରେ ରହିଛି, ତାର ମୁକାବିଲା ସେ କିଭଳି କରିପାରିବେ ଏବଂ ଯୁବ ଗୋଷ୍ଠୀଙ୍କ ସହିତ ପୁରା ରାଜ୍ୟରେ ଦଳୀୟ ନେତୃବୃନ୍ଦଙ୍କୁ ନେଇକି କିଭଳି ଚଳିପାରିବେ, ଆଗକୁ ବିଜେପି ଯାଇପାରିବ ସେ ଦିଗରେ କିଭଳି ସେ ଫୋକସ୍ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।